ପ୍ଲସ୍ ଟୁର ଛାତ୍ରଛାତ୍ରୀ, ପ୍ଲସ୍ ଟୁର ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିଏଚଏସ୍ କ୍ଲାସ୍ ମହାବୀର କୋଚିଂରେ। ତ ପିଲାମାନେ, ପୂର୍ବରୁ କ୍ଲାସ୍ରେ ମୁଁ ଇଂଲିଶର ଆଲୋଚନା କରିଥିଲି The Portrait of Lady। Plus tour second ଇୟରର arts, science, commerce, ମାନେ ଆର୍ଟ୍ସ, ସାଇନ୍ସ, କମର୍ସର ମୁଁ ଦ ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିକୁ ମୁଁ ଆଲୋଚନା କରିଥିଲି, ଯେଉଁଟାକି ୟୁନିଟ୍ ୱାନ୍ ଥିଲା। ୟୁନିଟ୍ ୱାନ୍ ଥିଲା ଯେ କି ଗୋଟେ ନାରୀର ରୂପଚିତ୍ର ଉପରେ ଆଲୋଚନା କରିଥିଲେ, ଯିଏକି ରାଇଟର ହେଉଛନ୍ତି ଖୁଶୱନ୍ତ ସିଂ। ଖୁଶୱନ୍ତ ସିଂ ପ୍ରଥମ ୟୁନିଟ୍ରେ ତାଙ୍କ ଜେଜେମାଙ୍କର ରୂପଚିତ୍ର, ତାଙ୍କ ଜେଜେବାପାଙ୍କର ରୂପଚିତ୍ର, ତା ସହିତ ତାଙ୍କ ଜେଜେମାଙ୍କୁ ସିଏ ସ୍ନୋର ୱିଣ୍ଟରରେ ଯେତେବେଳେ ପଡ଼େନି ବରଫ ବର୍ଷା, ସେଇ ତା ସହିତ ସେ ତୁଳନା କରିଥିଲେ। ଆମେ ଏତିକି ୟୁନିଟ୍ ୱାନ୍ରେ ପଢ଼ିଥିଲେ। ଯଦି ୟୁନିଟ୍ ୱାନ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି ପ୍ଲସ୍ ଟୁ ସେକେଣ୍ଡ ଇୟର ଇଂଲିଶ, ଦେଖିନେବ। ତା ସହିତ ଆମ ଚ୍ୟାନେଲର ତଳେ ବା ଆମର ଡିସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି ଟେଲିଗ୍ରାମ ଚ୍ୟାନେଲ, ଯେଉଁଠି PDF ସହିତ ତୁମମାନଙ୍କୁ ଫଟୋ, ମାନେ କି ଫଟୋ ନା ଯେଉଁ ଗ୍ରୁପ୍ର ବିଭିନ୍ନ ପ୍ରକାର କୋଶ୍ଚିନ୍ର ଫଟୋ ଛଡ଼ାଯାଉଛି, ସେଠି ତୁମକୁ କିଛି ଗାଇଡ଼ାନ୍ସ ଦିଆଯାଉଛି। ଚାହିଁଲେ ତୁମେ ଜଏନ୍ ହେଇପାରିବ। ୟୁନିଟ୍ ଟୁର ୱାର୍ମଅପ୍କୁ ଯିବା। କ'ଣ ରହିଛି ଦ ପୋର୍ଟ୍ରେଟ୍ ଅଫ୍ ଲେଡ଼ିର? Grandmother are generally affectionate, protective and caring. ଏଠି କୁହାଯାଉଛି ଯେ ଗ୍ରାଣ୍ଡମଦର ମାନେ ପ୍ରତ୍ୟେକ ଜେଜେମା ମାନେ ସ୍ନେହୀ ଥାଆନ୍ତି, ପ୍ରୋଟେକ୍ଟିଭ୍ ଥାଆନ୍ତି ଆଉ କ୍ୟାରିଂ ଥାଆନ୍ତି, ଯତ୍ନବାନ ଥାଆନ୍ତି ଆଉ ପ୍ରୋଟେକ୍ଟ କରିଥାନ୍ତି। ଯେତେବେଳେ ତୁମକୁ ବାପା କିମ୍ବା ବୋଉମାନେ ମାରନ୍ତି, ତୁମ ଜେଜେମା ଆସି କ'ଣ କରେ କ'ଣ ନା ତାକୁ ପ୍ରୋଟେକ୍ଟ କରିଥାଏ। ଏଠି ପ୍ରଥମେ କହୁଛି, Read the following unit of the text. ଯିବା, ଏଇ ଟେକ୍ସଟଟାକୁ ପଢ଼ିବା। Note how the writer's grandmother looked after him in their village during his childhood. ତ ଆମେ ଜାଣିବାକୁ ଚେଷ୍ଟା କରିବା, ରାଇଟର ଯେତେବେଳେ ପିଲାଦିନେ ତାଙ୍କ ଗାଁରେ ରହୁଥିଲେ, ତାଙ୍କ ଜେଜେମା ତାଙ୍କର କିପରି କ୍ୟାରିଂ କରିଥିଲେ, ପ୍ରୋଟେକ୍ଟ କିପରି କରିଥିଲେ। ବୁଝିଲା ତ? ୟୁନିଟ୍ ୱାନ୍ ଅଲରେଡ଼ି କମ୍ପ୍ଲିଟ୍ ସରିଛି। ଇଏ Unit 2, The Portrait of Lady। ଦେଖ, My grandmother and I were good friends. I were. ତ ରାଇଟର କହୁଛନ୍ତି, ମୁଁ ଆଉ ମୋ ଜେଜେମା ଦୁହେଁ ବହୁତ ଭଲ ସାଙ୍ଗ ଥିଲୁ। ମୁଁ ଆଉ ମୋ ଜେଜେମା ଆମେ ଦୁହେଁ ଭଲ ସାଙ୍ଗ ଥିଲୁ। My grandmother and I were good friends. My parents left me with her. ମୋ ଜେଜେ ବାପା କ'ଣ କରିଥିଲେ? ସରି, ମୋ ବାପା ମାନେ ମୋ ବାପା ଏଠି କିଏ ନା ରାଇଟରଙ୍କ ଫାଦର, ଖୁଶୱନ୍ତ ସିଂଙ୍କ father. My parents left me with her. ମୋ ବାପା ମା ମୋତେ ଛାଡ଼ି ଦେଇ ଯାଇଥିଲେ। କାହା କତିରେ କିରେ ନା ଜେଜେମାଙ୍କ କତିରେ। When they went to live in the city and we were constantly together. Writer କହୁଛନ୍ତି, ଯେତେବେଳେ ମୋ ବାପା ମା ମୋତେ ସେମାନେ ପଳେଇଲେ ସହରରେ ବସବାସ କରିବା ପାଇଁ, ମୋତେ କେଉଁଠି ଛାଡ଼ିଦେଲେ ନା ଗାଁରେ। କାହା କତିରେ ନା ମୋ ଜେଜେମାଙ୍କ କତିରେ। ରାଇଟର କହୁଛନ୍ତି, ମୋ ବାପା ଯେତେବେଳେ ପଳେଇଲେ, ମୋ ବାପା ମା ସହରରେ ପୁରା ରହିଗଲେ, ସେଠି ବସତି ସ୍ଥାପନ କରିଗଲେ ବା ସହରରେ ବସବାସ କଲେ, ମୋ ବାପା ମା ମୋତେ ମୋ ଜେଜେମାଙ୍କ କତିରେ ଛାଡ଼ି ଦେଇ ଯାଇଥିଲେ। ଆମେ ସେବେଠୁ, ରାଇଟର କହୁଛନ୍ତି, ମୁଁ ସେବେଠାରୁ ମୋ ଜେଜେମାଙ୍କ ସହିତ ରହିଛି। She used to wake me up in the morning. ସେ ମୋତେ କ'ଣ କରିଥାନ୍ତି? ସକାଳୁ ଉଠେଇ ଦିଅନ୍ତି। And get me ready for school. ଆଉ କ'ଣ କରିଥାନ୍ତି? ମୋତେ ସ୍କୁଲ ଯିବା ପାଇଁ ରେଡ଼ି କରିଥାନ୍ତି। କିଏ ନା ରାଇଟରଙ୍କ ଜେଜେମା। She said her morning prayer in a monotonous. Writer କହୁଛନ୍ତି, ମୋତେ ଯେତେବେଳେ ସେ ଗାଧେଇ ଦେବାକୁ ଯାଆନ୍ତି, ସେ ସକାଳର ପ୍ରାର୍ଥନା ମୋନୋଟନସ୍ ମାନେ ଅନବରତ, ବିରକ୍ତି ଭାବରେ, ମାନେ ବିରକ୍ତି ଭାବରେ ରାଇଟରକୁ ପୁରା ମାନେ ଅନବରତ, ମାନେ ପୁରା ଟିକେ ବି ଟିକେ ଟାଇମ୍ ନାହିଁ ଯେ ରେଷ୍ଟ ନେବା ପାଇଁ, ଅନବରତ ମୋନୋଟନସ୍ ମାନେ ତାଙ୍କର ଗୁଡ଼ୁ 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 ହେଇକି ଗୀତ ଗାଉଥାନ୍ତି। କିଏ ନା ରାଇଟରଙ୍କ ଜେଜେମା ପୁରା ମୋନୋଟନସ୍ ଗତିରେ ଗୁଡ଼ୁ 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 ଅନବରତ ଟାଇପ୍ରେ କ'ଣ କହିଥାଏ ନା ସକାଳର ପ୍ରାର୍ଥନାକୁ ଗାଉଥାନ୍ତି। While she bathed and dressed me in the hope that I would listen and get to know it by heart. ଆଉ କେତେବେଳେ କାମ କରିଥାନ୍ତି ନା ରାଇଟର କହୁଛନ୍ତି, ଯେତେବେଳେ ସେ ମୋତେ ଗାଧେଇ ଦିଅନ୍ତି, ଯେତେବେଳେ ସେ ମୋତେ ଡ୍ରେସ୍ ପିନ୍ଧେଇ ଦିଅନ୍ତି, ସେଇ ସମୟରେ ଇଏ ବିରକ୍ତି ଭଳିଆ ବା ଗୁଣୁ ଗୁଣୁ ହୋଇକି ସକାଳର ପ୍ରାର୍ଥନା ଗାଇଥାନ୍ତି ଏବଂ ତାଙ୍କର ଆଶା ଥାଏ, ସେମାନେ ତାଙ୍କର ହୋପ୍ ଥାଏ, ମାନେ ଆଶା ଥାଏ, ହୁଏତ ମୁଁ ସେ ପ୍ରାର୍ଥନାର କିଛି ଶିକ୍ଷା ଲାଭ କରିବି। ତାହେଲେ ଦେଖିବା କହଲା। ତାପରେ କହୁଛନ୍ତି ଏଠି କ'ଣ ହେଇଛି ନା ଦେଖିବା। Listen and get to know it by heart. I listened because I loved her voice but never bothered To learn. Writer କହୁଛନ୍ତି, ମୁଁ ତାଙ୍କର ଯେଉଁ ସକାଳର ପ୍ରାର୍ଥନାକୁ ଶୁଣୁଥିଲି, କାହିଁକି ନା ମୁଁ ତାଙ୍କର ଭଏସ୍କୁ ବହୁତ ଭଲ ପାଉଥିଲି, ନା କି ଶିଖିବା ପାଇଁ। ତ ରାଇଟର କହୁଛନ୍ତି, ଯେତେବେଳେ ମୋ ଜେଜେମା ମୋତେ ଗାଧେଇ ଦେଉଥାନ୍ତି, ଡ୍ରେସ୍ ପିନ୍ଧେଇ ଦେଉଥାନ୍ତି, ସେଇ ସମୟରେ ପୁରା ଅନବରତ ଭାବରେ ଯେଉଁ ସକାଳର ପ୍ରାର୍ଥନା ଗାଉଥାନ୍ତି, ତାଙ୍କର ଆଶା ଥିଲା ମୁଁ କିଛି ଶିଖିବି ବୋଲି। କିନ୍ତୁ ମୁଁ ସେ ପ୍ରାର୍ଥନାକୁ ଶୁଣେ କାହିଁକି ନା ତାଙ୍କର ଭଏସ୍କୁ ମୁଁ ଅଧିକ ଭଲ ପାଏ, ନା କି ଶିଖିବା ପାଇଁ ନୁହେଁ। ଦେଖିବା। Then she would fetch my wooden slate. Fetch my wooden slate ମାନେ କାଠର ସିଲଟ। ଛୋଟବେଳେ ତୁମେ କାଠ ସିଲଟରେ ପଢ଼ ନା କିରେ? Slate which she had already washed and plastered with yellow chalk. ଆଉ ରାଇଟର କହୁଛନ୍ତି, ଗାଧେଇକି ଡ୍ରେସ୍ ପିନ୍ଧେଇ ସାରିଲା ପରେ ସିଏ ମୋର ଯେଉଁ ମାନେ କାଠର ତିଆରି ହେଇଥିବା ସିଲଟ ଆଉ ୟେଲୋ କଲର ଚକ୍କୁ ମୋ ବ୍ୟାଗ୍ରେ ପୁରେଇଥାନ୍ତି। A tiny earthen ink pot. Earthen pot ମାନେ ମାଟିରେ, ପୃଥିବୀରେ ତିଆରି ପାତ୍ର। ପୃଥିବୀ କ'ଣ? ମାଟି। ମାଟିରେ ତିଆରି ହେଇଥିବା ଗୋଟେ ପାତ୍ରରେ ଇଙ୍କ ଥାଏ। ଆଗେ ସବୁ ବୁଡ଼େଇକି ଲେଖୁଥାନ୍ତି, ପେନ୍ ନଥିଲା ହେଲା। ରାଇଟର କହୁଛନ୍ତି, ଆଣ୍ଡ ରେଡ୍ ପେନ୍ ଥିଲା ଗୋଟେ, ରିଡ୍ ପେନ୍। ରିଡ୍ ପେନ୍ ମାନେ କ'ଣ? ଘାସ। ନଈରେ ଦେଖୁଥିବ ଗୋଟେ ଉଠିଥାଏ ଘାସକୁ, ଘାସରେ ବୁଡ଼େଇକି ଆଗେ ଇଙ୍କରେ ଲେଖନ୍ତି ବା ପାତ୍ର ଯେଉଁ ଦେଇଥିଲେ। ତ ରାଇଟର କହୁଛନ୍ତି, ମୋତେ ଗାଧେଇକି ଡ୍ରେସ୍ ପିନ୍ଧେଇ ସାରିଲା ପରେ ମୋ ଜେଜେମା କ'ଣ କରନ୍ତି ନା ମୋର କାଠରେ ତିଆରି ସିଲଟ, ମୋର ୟେଲୋ କଲର ଚକ୍, ତା ସହିତ ମାଟି ତିଆରି ଗୋଟେ ପାତ୍ରରେ କିଛି ଇଙ୍କ ଦେଇଥାନ୍ତି ଏବଂ ତା ସହିତ ରିଡ୍ ଦେଇଥାନ୍ତି। ରିଡ୍ ମାନେ ହେଉଛି ଘାସ ଭଳିଆ ଗୋଟେ, ଯେଉଁଟାକି ନଈରେ ଉଠିଥାଏ, ଯାହାକୁ ଆମେ ଛିଣ୍ଡେଇକି ଆଣିକି କ'ଣ ଲେଖୁଥାଉ ତା ଦେହରେ। ଦେଖିବା। Tie them all in a bundle and handed to it. ଆଉ ସେଗୁଡ଼ା ସବୁ ବଣ୍ଡଲ କରିକି ବାନ୍ଧି ବୁନ୍ଧି ସେ ମୋତେ ହାତରେ ଦେଇଥାନ୍ତି। ଆଫ୍ଟର the breakfast, ଯେତେବେଳେ ଆମେ ସକାଳ ଖାଇବା ଖାଦ୍ୟ ଖାଉ, କ'ଣ କ'ଣ ନା ଥିକ୍ ଷ୍ଟେଲ୍ ଚପାତି। ଷ୍ଟେଲ୍ ଚପାତି ମାନେ ହେଉଛି ବାସିର ରୁଟି, ମାନେ ପୂର୍ବ ଦିନ ରହିଥିବା ରୁଟିକୁ ଖାଆନ୍ତି ସକାଳେ, with a little butter and sugar spread on. Writer କୁହନ୍ତି, ଯେତେବେଳେ ମୋ ଜେଜେମା ମୋତେ ସକାଳୁ ବାସି ରୁଟି ଦେଇଥାନ୍ତି, ସେଇ ସମୟରେ କିଛି ବଟର ମାନେ କିଛି ଘିଅ ତା ଦେହରେ ଇଏ କରିଦିଅନ୍ତି ଏବଂ ତା ସହିତ କିଛି ଚିନି ପକାଇ ଦିଅନ୍ତି। It we went to school, she carried several stale chapati with her for the village dogs. ଆମେ ଆକୁ ଖାଇକି ସ୍କୁଲକୁ ଯାଉ। ଆମ ଜେଜେମା ମୋ ସହିତ ସ୍କୁଲକୁ ଆସନ୍ତି ଆଉ ସାଙ୍ଗରେ କିଛି ବାସି ରୁଟି ନେଇକି ଆସିଥାନ୍ତି। କାହା ପାଇଁ ନା ଭିଲେଜ ଡଗ୍ସ, ମାନେ ଗାଁର କୁକୁରମାନଙ୍କ ପାଇଁ। ତାପରେ ଦେଖିବା କ'ଣ ହେଲା। My grandmother always went to school with me because the school was attached to the temple. ମୋ ଜେଜେମା ସବୁବେଳେ ମୋ ସହିତ ସ୍କୁଲକୁ ଆସନ୍ତି, କାହିଁକି ନା ସ୍କୁଲଟି ମନ୍ଦିର ସହିତ ସଂଲଗ୍ନ ଥାଏ। ଆଟାଚ୍ ମାନେ କ'ଣ ନା ସଂଲଗ୍ନ ରହିବା। ଯେହେତୁ ମୁଁ ଯେଉଁଠି ପାଠ ପଢ଼ିବାକୁ ଯାଉଛି, ରାଇଟର କହୁଛନ୍ତି, ମୁଁ ଯେଉଁଠିକି ପାଠ ପଢ଼ିବାକୁ ଯାଉଛି ସେଇଠି ମନ୍ଦିରଟି ଅଛି। ଯେହେତୁ ସ୍କୁଲ ସହିତ ମନ୍ଦିରଟା ଆଟାଚ୍ ହେଇଛି, ତ ମୋ ଜେଜେମା ସବୁଦିନ ମୋ ସହିତ ଯାଆନ୍ତି। ଦ ପ୍ରିଷ୍ଟ, ପ୍ରିଷ୍ଟ ମାନେ ହେଉଛନ୍ତି ପୂଜକ। ସେଠି ଯିଏ ପୂଜକ ଥିଲେ, ସେ taught us the alphabet and the morning prayer. ଆଉ ସେ କ'ଣ ପଢ଼ଉଥାନ୍ତି ଆମକୁ ସେ ପୂଜକ? ସକାଳର ପ୍ରାର୍ଥନା, ବିଭିନ୍ନ ପ୍ରକାର ଆଲଫାବେଟ୍ ABCD ଠୁ ଆରମ୍ଭ କରିକି। While the children sat in the row on either side of the veranda singing the alphabet or the prayer in a chorus. Writer କହୁଛନ୍ତି, ଆମେ ଗୋଟେ ସେ ବାରାଣ୍ଡାରେ ରୋରେ ପୁରା ସିଧା ହେଇକି ଧାଡ଼ିରେ ଧାଡ଼ିରେ ବସୁଥିଲୁ, ସମସ୍ତ ଆଲଫାବେଟ୍କୁ ଏକ ସାଙ୍ଗରେ ଉଚ୍ଚାରଣ କରୁଥିଲୁ, ସକାଳ ପ୍ରାର୍ଥନାକୁ ବି ଏକ ସାଙ୍ଗରେ ଉଚ୍ଚାରଣ କରୁଥିଲୁ। ତାପରେ ଦେଖିବା। My grandmother sat inside reading the scripture. ଆମ ଜେଜେମା ସେଇ ମନ୍ଦିରରେ ବସିଥାନ୍ତି ଏବଂ ସ୍କ୍ରିପ୍ଚର ପଢ଼ୁଥାନ୍ତି, ପୁରାଣ ଗ୍ରନ୍ଥ ପଢ଼ୁଥାନ୍ତି, ଧର୍ମ ଗ୍ରନ୍ଥ ପଢ଼ୁଥାନ୍ତି। When we had both finished, ଯେତେବେଳେ ଆମେ ଦୁହେଁଙ୍କ କାର୍ଯ୍ୟ ସାରିଦେଉ, ମୋ ପାଠପଢ଼ା ସରିଯାଏ, ସେ ତାଙ୍କର ପୁରାଣ ଶାସ୍ତ୍ର ପଢ଼ିବା ସାରିଦିଅନ୍ତି, we would walk back together. ଆମେ ଦୁହେଁ ଏକାଠି ମିଶି ଆସୁ। This time the village dogs would meet us at the temple door. ଯେତେବେଳେ ଆମେ ଆସିଲା ବେଳେ ଆମ ମନ୍ଦିରର ଦ୍ୱାର ପାଖରେ ଭିଲେଜର ଗାଁର କୁକୁରମାନେ ଆମକୁ ଭେଟିଥାନ୍ତି। They followed us to our home, gargling and fighting with each other for the chapati we are threw them. ଆଉ ସେ ଯେଉଁ ଆମ ସହିତ ପଛେ ପଛେ ଆସିଥାନ୍ତି ଭୁକି ଭୁକି ଏବଂ ଉଭୟଙ୍କ ସହିତ ଝଗଡ଼ା କରିକି, କାହିଁକି ନା ଆମେ ଯେଉଁ ବାସିର ରୁଟିକି ମୋ ଜେଜେମା ତାଙ୍କ ସାଥିରେ ନେଇକି ଯାଇଥିଲା, ସେଇ ରାତିକି ଯେତେବେଳେ ଚୁଟି ସରି ସେଇ ବାସି ରୁଟିକୁ ଯେତେବେଳେ ଆମେ ଫୋପାଡ଼ୁ ତାଙ୍କ ଉପରକୁ ବା ତାଙ୍କୁ ଖାଇବାକୁ ଦେଉ, ସେ କ'ଣ ଗର୍ଜନ କରି କରି ଦୁହିଁଙ୍କ ଭିତରେ ଫାଇଟିଂ କରି ଅନେକ କୁକୁର ଭିତରେ ଖାଇକି ସେ ଆମ ସହିତ ଆସିଥାନ୍ତି। ଓକେ, ଫିନିଶ୍ଡ ପିଲାମାନେ। ଦ ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିର ୟୁନିଟ୍ 1 ଅଲରେଡ଼ି ସରିଗଲା। ମୋନୋଟୋନସ୍ ମାନେ କହିଥିଲି ବୋରିଂ ମାନେ ବିରକ୍ତି। ଏବଂ ୟୁନିଟ୍ 2 ବି ଆଜି ସାରିଦେଲି ଅଲରେଡ଼ି। ୟୁନିଟ୍ 3 4 ସାରି ସାରିଲା ପରେ ୟୁନିଟ୍ 1 2କୁ ଯିବି, 3 4ର କୋଶ୍ଚିନ୍ ଆନ୍ସର୍କୁ ଯିବି। ଆଗେ ବିଷୟ ସରୁ ହେଲା।
The Portrait of Lady, +2 second year arts, science, commerce ଛାତ୍ରଛାତ୍ରୀମାନେ ବଢ଼ିଆ ବଢ଼ିଆ ଭାବରେ କ୍ଲାସ୍ କରାହେଉଛି। ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ସବୁ କ୍ଲାସ୍ ଅଛି। ଯଦି କେଉଁ କ୍ଲାସ୍ ଦେଖିନ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେବାକୁ ଚାହୁଁଛ, ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି। Thank you ପିଲାମାନେ, ଜୟ ହିନ୍ଦ।